ଜୟ ସାଇରାମ, ଜୟ ନବୀନ ସାର୍। ବାଜୁଛି ଶଙ୍ଖ ଭୁବନେଶ୍ୱରରେ, ଫୁଟିବ ହସ ସବୁରି ମୁହଁରେ। ଭୁବନେଶ୍ୱର ଏବେ ଉତ୍ସବ ମୁଖର, ବାଚସ୍ପତି ଇଲେକ୍ସନ ସରିଗଲାରେ। ମୋର ପ୍ରମିଳା ମଲ୍ଲିକ ମା ବାଚସ୍ପତି ହେଲେ ରେ। ବାଜୁଛି ଶଙ୍ଖ ଭୁବନେଶ୍ୱରରେ, ଫୁଟିବ ହସ ସବୁରି ମୁହଁରେ। ଭୁବନେଶ୍ୱର ଏବେ ଉତ୍ସବ ମୁଖର, ହସୁଛନ୍ତି ହସୁଥିବେ ନବୀନ ବାବୁ ଆମର। କଳିଙ୍ଗ ବୀର କଥା ପଡ଼ୁଛି ମନେ, ଓଡ଼ିଶା ମାଟିର ଗୌରବ ତୁମେ। କୃଷି ଶିଳ୍ପ ଆଉ କୃଷକ ପାଇଁ, କୃଷି ଶିଳ୍ପ ଆଉ କୃଷକ ପାଇଁ। ସାଇ ବାବା, ଜଗନ୍ନାଥ, ନବୀନ ନାଥଙ୍କର ଆଶୀର୍ବାଦରୁ ମୁଁ ଭଲରେ ଅଛି, ଖୁସିରେ ଅଛି। ମୋର ସବୁଦିନ ଦାୟିତ୍ୱ, ମୁଁ ନବୀନ ସାର୍ଙ୍କ ଫ୍ୟାନ୍। ମୋର ସବୁଦିନ ପ୍ରଚାର ଏବଂ ସବୁଦିନ ମୋତେ ଇଲେକ୍ସନ୍ ପରି ଲାଗେ ଏବଂ ଆମେ ସବୁବେଳେ ରେଡ଼ି ଅଛୁ 2024 ଇଲେକ୍ସନ୍ ପାଇଁ। ସଂସାରେ ଥିବେ ଯେତେ ଦିନ ରାଜୁତି କରିବେ ନବୀନ। जब तक सूरज चांद रहेगा नवीन राज चलता रहेगा, चलता रहेगा, झुकेगा नहीं। ନବୀନ ସାର୍ ଯାହା କରନ୍ତି ଭାରତର ପ୍ରଥମ। ସେଇଟା ଆମର କଟକର ବସ୍ ଟର୍ମିନାଲ କଥା ହଉ କି ଯାହା ବି କରନ୍ତି, ୟୁରୋପ ସହିତ ସମାନ କରିବା କଥା ଯେଉଁ କହିଛନ୍ତି, ଦେଖିବେ ଦିନେ ଦିନ ଆସିବ ୟୁରୋପ ସହିତ ସମାନ ହେବ ଏବଂ କଟକ ବିଶ୍ୱ ପ୍ରସିଦ୍ଧ ବସଷ୍ଟାଣ୍ଡ ହେଇକି ରହିବ। ଏଇଟା ବି ଗୋଟେ ଫାଷ୍ଟ, ଯେଉଁଟା କେବେ ହୋଇନଥିଲା। ମହିଳାମାନଙ୍କୁ ସେ କେତେ ଭଲ ପାଆନ୍ତି ଏବଂ କେତେ ଅଗ୍ରାଧିକାର ଦିଅନ୍ତି ଦେଖନ୍ତୁ। ସେ ଆମର ମହିଳା ମାଆଟାକୁ ହିଁ ବାଚସ୍ପତି କଲେ। କେତେ ଦୂରଦର୍ଶୀ ଆମ ସାର୍ଙ୍କ ଦୂରଦୃଷ୍ଟି। ଏଇଟା ସବୁ ନବୀନ ସାର୍, ନବୀନ ସାର୍ ହିଁ ମୋର ପରିଚୟ। ମୁଁ ନବୀନ ସାର୍ଙ୍କ ଫ୍ୟାନ୍ ଆଉ ମୋର ସବୁଦିନ ପ୍ରଚାର। ଆଉ ମୁଁ ଯେତେବେଳେ ଲଙ୍ଗ୍ ଟୁର୍ ଯାଉଛି ସେତେବେଳେ ହେଲମେଟ୍ ଲଗାଉଛି। ହେଲମେଟ୍ ଲଗାଇବାଟା ଆମ ପାଇଁ ସେଫ୍ଟି। ହେଲେ ମୁଁ ଏ ଭିତରେ ଯେଉଁ ପାଖରେ ପାଖରେ ଯେତେବେଳେ ବୁଲୁଛି ମୁଁ ଟିକେ ଲଗାଏନି, ସେଥିପାଇଁ ଓଡ଼ିଶାବାସୀ ମୋତେ ମାଫ କରିବ। ମୁଁ ସ୍ପିଡ଼ ନାହିଁ, ସ୍ଲୋଲି ଯାଉଛି, ଯିବା ଆସିବା କରୁଛି। ଆଉ ଓଡ଼ିଶାବାସୀଙ୍କୁ ଭୁଲ ମାଗୁଛି କି ମୁଁ ବିନା ହେଲମେଟ୍ରେ ଗାଡ଼ି ବେଳେ ବେଳେ ଚଲାଉଛି। ସବୁ ତ ସାରା ରାଜ୍ୟ ନବୀନ ରାଜରେ ଯଦି ନବୀନଙ୍କ ଫ୍ୟାନ୍ ଯଦି ବିନା ହେଲମେଟ୍ରେ ବୁଲି ନ ପାରିଲା, ଆଉ କ'ଣ ନବୀନ ରାଜର ଟିକେ ରହିବ? ହଁ, ହେବ ହବ, ଏଇଟା ରାଜ।